ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ ଯେ ୱକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ। ତାପରେ ଯେତେବେଳେ ବିଲ୍ ଆସିଲା ପାର୍ଲାମେଣ୍ଟରେ, ତାକୁ ମୁଁ ବିରୋଧ କରିକିରି ମୋର ଅଭିଭାଷଣ ରଖିଲି। ମୁଁ ତାଙ୍କୁ ଫୋନ କଲି, ସେ ଫୋନ ଧରିଲେ ନାହିଁ। ଏ କାହିଁକି ଏମିତି କଲେ, କିଏ ନିର୍ଦ୍ଦେଶ ଦେଲା କହିନାହାନ୍ତି। ନିଶ୍ଚିତ ଭାବରେ ଆର ଜବାବ ସେ ହିଁ ଦେଇପାରିବେ। हम लोग यहाँ सब धर्म के लोग एक है। ये जगन्नाथ का देश है, यहाँ पर कोई फीलिंग्स नहीं होता। हम लोग सब मिलजुल के रहते हैं। ଯୋଉ ଲୋକ ମନରେ ହୃଦବୋଧ ହଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ବିଜେପି ଚାଲି ଯାଉନାହାନ୍ତି କାହିଁକି? ତାଙ୍କୁ କିଏ କହିଲା ରହିବା ପାଇଁ? ବିଜୁ ଜନତା ଦଳ ଯୋଉଟା ବିଜୁ ବାବୁଙ୍କ ନାଁରେ ଯୋଉ ଦଳ ହେଇଛି, ଆମ ଦଳ ହଉଛି ସେକୁଲାର ଦଳ, ଧର୍ମ ନିରପେକ୍ଷ ଦଳ। ଆମର ନେତା ନବୀନ ପଟ୍ଟନାୟକ ଧର୍ମ ନିରପେକ୍ଷ ନେତା। ଆମ ଯେତେବେଳେ ଆମର ପାର୍ଲାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆମର ପାର୍ଲାମେଣ୍ଟାରୀ ବୋର୍ଡ ମିଟିଂ ବସିଥିଲା ନବୀନ ନିବାସରେ, ସେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ କଥା ଆଲୋଚନା ହେଇଥିଲା, ସେଇ ଭିତରେ ୱାକଫ ବିଲ୍ କଥା ବି ଆଲୋଚନା ହେଇଥିଲା ଏବଂ ସ୍ପଷ୍ଟ ଭାବରେ ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ ଯେ ୱକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ। ତାପରେ ମୁଁ ନବୀନ ବାବୁକୁ ପଚାରିଲି, ୱକଫ ଆମେଣ୍ଡମେଣ୍ଟ ଯେଉଁ ଆସୁଛି ତା ବିରୋଧରେ ମୁଁ ରେଲି କରିବା ପାଇଁ ଚାହୁଁଛି ଭୁବନେଶ୍ୱରରେ। ସେ କହିଲେ ତମେ ରେଲି କର ଆଉ ଆଗେଇ ଯାଅ। ଆପଣମାନେ ଜାଣିଛନ୍ତି ୟୁନିଟ୍ 4ରୁ ଗୋଟେ ରେଲି ବାହାରିଥିଲା ଏବଂ ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଆମେ ଦେଇଥିଲୁ ଏ ବିଲ୍ ବିରୋଧରେ। ବହୁତ ସଂଖ୍ୟାରେ ଜନସମାବେଶ ହେଇଥିଲା, ଆମ ଭାଇମାନେ ଉପସ୍ଥିତ ଥିଲେ। ତାପରେ ଆମର ଇଫତାର ପାର୍ଟି ହେଲା ରମଜାନ ମାସରେ, ସେତେବେଳେ ବି ଆମକୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଯେ ୱାକଫ ବିଲ୍କୁ ବିରୋଧ କରାଯିବ। ତାପରେ ଯେତେବେଳେ ବିଲ୍ ଆସିଲା ପାର୍ଲାମେଣ୍ଟରେ, ତାକୁ ମୁଁ ବିରୋଧ କରିକିରି ମୋର ଅଭିଭାଷଣ ରଖିଲି। କିନ୍ତୁ ସନ୍ଧ୍ୟାବେଳେ ଯେଉଁଟା କହୁଛନ୍ତି ଆପଣମାନେ, ଟ୍ୱିଟ୍ କରିଦେଲେ ଆମର ଯେ ସଂସଦୀୟ ଆମର ରାଜ୍ୟସଭାରେ ଯେ ଆମର ଦଳର ନେତା ଦାୟିତ୍ୱରେ ଅଛନ୍ତି, ସେ ଟ୍ୱିଟ୍ କରିଦେଲେ ଯେ ନିଜ ଇଚ୍ଛା ଅନୁସାରେ ବା ନିଜର ବିବେକ ଅନୁସାରେ ଭୋଟ ଦେବା। ଆମର କୌଣସି ବିଲ୍ ସପୋର୍ଟ କରିବାର ଅଛି, ନହେଲେ ବିରୋଧ କରିବାର ଅଛି, ନହେଲେ ୱାକଆଉଟ୍ କରି ସବୁ ଚାଲିଯିବାର ଅଛି। କିନ୍ତୁ ଇଏ ବିବେକାନୁବାଦିତ ଭୋଟ ଦେବାଟା ପୃଥିବୀରେ କୌଣସି ଜାଗାରେ ନାହିଁ, ମୁଁ ବି ଜାଣିନାହିଁ। ଏଇଟା ସେ ଟ୍ୱିଟ୍ କରିଦେଲେ, ସମସ୍ୟା ଉପୁଜିଲା। ମୁଁ ତାଙ୍କୁ ଖୋଜିଲି, ତାଙ୍କୁ ପାଇଲି ନାହିଁ। ଏଇଟା ବହୁତ ଦୁଃଖର କଥା। ବହୁତ ମାନେ ଗଭୀର ଭାବରେ ଆମ ଦଳକୁ ଏବଂ ଆମର ମାଇନରିଟି ଯେଉଁ ଅଛନ୍ତି ଏଇଟା ଦେଇଛି। ନିଶ୍ଚିତ ଭାବରେ ୟାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରିବି। ଏବେ ପର୍ଯ୍ୟନ୍ତ ମୁଁ ତାଙ୍କୁ ପାଇନି। ମୁଁ ତାଙ୍କୁ ଫୋନ୍ କଲି, ସେ ଫୋନ୍ ଧରିଲେ ନାହିଁ। ଏ କାହିଁକି ଏମିତି କଲେ, କିଏ ନିର୍ଦ୍ଦେଶ ଦେଲା କହିନାହାନ୍ତି। ନିଶ୍ଚିତ ଭାବରେ ଆର ଜବାବ ସେ ହିଁ ଦେଇପାରିବେ। ଏବେ ବିଦେଶ ଗସ୍ତରେ ସେ ଅଛନ୍ତି, ସେ ଫେରନ୍ତୁ। କିନ୍ତୁ ମୋର ବିଶ୍ୱାସ ଯେ ମାନ୍ୟବର ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଏଇ କଥା କହିନଥିବେ, କାହିଁକି ନା ନବୀନ ବାବୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ୱାକଫ ବିଲ୍କୁ ବିରୋଧ କରିବା ପାଇଁ, ଆମେ ବିରୋଧ କରି ଆସିଛୁ। ସେଟା ଦଳର ସଭାପତିକୁ ମୁଁ ଏବେ ଆସିଛି, ଆଜି ଜଣାଇବି କ'ଣ କ'ଣ ହେଇଛି, ଡିଟେଲ ଜଣାଇବି, ତାର ଉପଯୁକ୍ତ ନିଷ୍ପତ୍ତି ସେ କରିବେ। ଏବଂ ତା ସାଙ୍ଗେ ଆଉ ଗୋଟେ କଥା କହିକିରି ମୁଁ ଆଗେଇ ଯିବାକୁ, ଆମେ ବିଜୁ ବାବୁଙ୍କ ନାଁରେ ଯେଉଁ ଦଳ କରିଛୁ, ଆମେ ନିଶ୍ଚିତ ଭାବରେ ମାଇନରିଟି ମାନଙ୍କ ସାଙ୍ଗରେ ଅଛୁ। ଯେଉଁ ଲୋକ ମନରେ ହୃଦବୋଧ ହେଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ବିଜେପି ଚାଲି ଯାଉନାହାନ୍ତି କାହିଁକି? ତାଙ୍କୁ କିଏ କହିଲା ରହିବା ପାଇଁ? ବର୍ଦାସ୍ତ କରିବୁନି, ଏଇଟା ଦୃଢ଼ ଭାବରେ ମୁଁ କହୁଛି। मैं स्पष्ट तरीके से बोलना चाहता हूं, हमारे नेता पूर्व मुख्यमंत्री नवीन पटनायक जी ने हमें निर्देश दिया था। हमारे पार्लियामेंट्री पार्टी कमेटी मीटिंग में नवीन बाबू ने कहा था कि बीजू जनता दल वक्फ बिल जो आ रहा है, अमेंडमेंट आ रहा है, उसको हम लोग अपोज करेंगे, उसको हम लोग विरोध करेंगे। ये निर्देश मान्यवर नवीन पटनायक दिए थे और उसी को मैं कार्यकारी किया और मैं वक्फ बिल के विरोध में पार्लियामेंट में बोला। वो भी एक माइनॉरिटी से आते हैं, वो भी माइनॉरिटी से आते हैं। अब किस परिस्थिति में वो वोट दिए, अब वही बता सकते हैं, किस परिस्थिति में वो ट्वीट किए वही बता सकते हैं। ये देखिए, हमारे साथ, मेरे साथ तो क्रिश्चियन कम्युनिटी, क्रिश्चियन माइनॉरिटी से भी फादर लोग सब आके पहुंचे हैं। उड़ीसा के जितने क्रिश्चियन कम्युनिटी भी हम लोग के साथ हैं, क्रिश्चियन मुस्लिम हम लोग सब एक हैं। आप लोग सुने होंगे जो मैं पार्लियामेंट में बोला था, हम लोग यहाँ सब धर्म के लोग एक है। ये जगन्नाथ का देश है, यहाँ पर कोई फीलिंग्स नहीं होता, हम लोग सब मिलजुल के रहते हैं। वो यू टर्न क्या वो सस्मित पात्र ही बता सकते हैं।